ବାସ୍, ମୁଁ ପ୍ରମାଣ ପାଇଗଲି ମୋ ବୋହୂ ସୁନା ପଣ୍ଡା। ରାଜ, ମୋ ଗେଷ୍ଟ ପାଖରେ ଅଛି, ତୁ ଶୀଘ୍ର ଆ।
ସକାଳ ମାନିଲି ତତେ, ମୋ ଜାଗାରେ କେରାଣ୍ଡି ଗଣିବା କଷ୍ଟ, ତୋର ତ ଖାଲି ସୁନା ଇଲିଶି, କେତେ ସକାଳୁ ତ ସକାଳୁ। ଭାବୁଛୁ କି ବିଚାର ସରିଗଲା? ନା, ଏଇଟା ଥିଲା ଡାଙ୍କ ବିଚାର। ମୋ ବିଚାର ଏବେ ବି ବାକି ଅଛି। ଏ କୃଷ୍ଣ, ସାଇ ବେଡରୁମ ଆସିକି ତୁ ଭୁଲ କରିଛୁ, ସେଥିପାଇଁ ଆଜି ମୋ ବେଡରୁମ ତୋ ପାଇଁ ନିଷିଦ୍ଧାଞ୍ଚଳ ରହିବ। ଏଇ ଘରେ ରହିବୁ, ତୋ ବେଡ ଅଲଗା, ମୋ ବେଡ ଅଲଗା। ଖାଲି ବେଡ ନୁହଁ, ତୋ ରୁମ୍ ଅଲଗା, ମୋ ରୁମ୍ ବି ଅଲଗା। ମୋ ରାଜ ଟିକେ ଖୋଲ और सारा।
ଆଉ ତମେ ମୋ କଥା ଶୁଣ, ହାତ ଧରି ଯେତେବେଳେ ଯିବି କୁଆଡେ? ଏଣିକି ତମ ବାଟ ଅଲଗା, ମୋ ବାଟ ବି ଅଲଗା। ତମେ ଯୋଉ ଭୁଲ କରିଛ, ଆମ ବିଛଣା ବି ଦି ଭାଗ ହେଇଗଲା।
ମା, କେତେ ଲୋକ କେତେ କଥା କହିଗଲେ, ତୁ ମତେ କିଛି କହିବୁନି? କିଛି କହିବୁନି ତୁ?
ଯଦି ମୋ କଥାକୁ ଅପେକ୍ଷା କରିଛ, ତାହେଲେ ମୁଁ କହୁଛି, ସାଇ, ତୁ ମୋ ଘର ଛାଡି ଚାଲିଯା।
ଚାଲିଯିବି, ନିଶ୍ଚୟ ମୁଁ ଏ ଘର ଛାଡ଼ି ଚାଲିଯିବି। ତୁ ମତେ କେତେ ଭଲ ପାଉଥିଲୁ, କେତେ ଆପଣାର କରିଥିଲୁ। ଆଜି ତ ତୋ ମା ପାଖରେ ମୁଁ କଳଙ୍କ ଲଗେଇଦେଲି। କାହିଁକି ଏଠି ପଡ଼ି ରହିବି? ଚାଲିଯିବି, ନିଶ୍ଚୟ ମୁଁ ଚାଲିଯିବି। ହେଲେ ମା, ତୁ ଖାଲି ମୋ କାନ ମୋଡ଼ି ଦେଇ କହିବୁ, ସାଇ, ତୁ ଏ ଘର ଛାଡ଼ି ଚାଲିଯା। ହସି ହସି ଚାଲିଯିବି ମା, ହସି ହସି ଚାଲିଯିବି। ଆ ମା, ଆ ମା।
ଯା ସାଇ, ମୁଁ ତୋ ମା କହୁଛି, ତୁ ମୋ ଘର ଛାଡି ଚାଲିଯା।
ନାଇଁ ସାଇ, ତମେ ଏ ଘର ଛାଡି କୁଆଡେ ବି ଯାଇପାରିବନି। ଆଉ ଯିବା ପୂର୍ବରୁ ମାକୁ ସବୁ ସତ କଥା ତମେ ଜଣେଇ ଦେଇଯିବ।
ଆଉ କଣ ବାକି ରଖିଛ ଜଣେଇବା ପାଇଁ? କଣ ବାକି ରଖିଛ ଆଉ ଶୁଣେଇବା ପାଇଁ? ତମରି ମାନଙ୍କ ପାଇଁ କେତେ ଲୋକଙ୍କ ପାଖରୁ ମତେ କେତେ କଥା ଶୁଣେଇବାକୁ ପଡୁଛି, ମତେ କେତେ କଷ୍ଟ ହଉଛି ଜାଣିଛ? ଆଉ କଣ କହିବ, କଣ ଜଣେଇବ ମତେ?
ଶୁଣିବେ ମା, ସତରେ ଆପଣ ଶୁଣିବେ? ତାହେଲେ ଶୁଣନ୍ତୁ ମା, ସେଦିନ ଲେଡିଜ ବାଥରୁମରେ ସାଇ ମୋବାଇଲ ରଖିନଥିଲେ ମା, ମୋବାଇଲ ରଖିଥିଲେ ରାଜ। ହଁ ମା, କାଳେ ବାପା ତାକୁ ଶୁଣିବା ରାଜକୁ ମାଡ଼ ମାରିବେ, କାଳେ ବାପାଙ୍କ ସମ୍ମାନ ଚାଲିଯିବ, ସେଥିପାଇଁ ଜାଣି ଶୁଣି ସବୁ ଦୋଷକୁ ସାଇ ନିଜ ମୁଣ୍ଡ ଉପରକୁ ନେଇ ଯାଇଥିଲେ ମା।
ସତ କହୁଛୁ?
ମୁଁ ସତ କହୁଛି।
ଏକଥା ଆଗରୁ କହିଲୁନି କାହିଁକି?
କେମିତି କହିଥାନ୍ତି?
ରାଜକୁ ଜଣେଇଲୁନି କାହିଁକି? ମୁଁ ଏବେ ତାଙ୍କୁ ସବୁ ସତ କଥା କହିଦେବି।
ନାଇଁ ମା।
ଏଇ!
ନାଇଁ ମା, ନାଇଁ। ଏ ମା, ତୁ ଯଦି ମତେ ପୁଅ ବୋଲି ଭାବୁଥାଉ, ତାହେଲେ ତୋତେ ତ ଏ ପୁଅର ରାଣ।
ସାଇ!
ଏକଥା ବାପାଙ୍କ ଆଗରେ କେବେ ବି କହିବୁନି। ମୁଁ ତ ଗୋଟେ ଖରାପ ପୁଅ ହେଇସାରିଛି, ଭଲ ପୁଅଟା ବି ତାଙ୍କ ପାଖରୁ ଦୂରେଇ ଯିବ। କେବେ କହିବୁନି ତୁ, କେବେ କହିବୁନି। ମା, ଯିବା ବେଳେ ଗୋଟେ କଥା କହିଯାଉଛି। ଇଏ ଅଦରକାରୀ ପୁଅଟା ଘର ଛାଡ଼ି ଚାଲିଗଲା ପରେ ଇଏ ପୁଅଟା ପାଇଁ ତୁ ଟିକେ ପିତା।